କୋଲକାତାର ଦୁର୍ଗା ପୂଜା ବେଶ ପ୍ରସିଦ୍ଧ। ଚଳିତ ବର୍ଷ କୋଭିଡ କଟକଣାରେ ପାଳିତ ହେଉଛି ପୂଜା। ଲେବୁତାଲା ପୂଜା ମଣ୍ଡପରୁ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର କୋଲକାତା ରିପୋର୍ଟର ପ୍ରମୋଦ ମହାନ୍ତି। ପ୍ରମୋଦ, କୋଲକାତା ପୂଜା ସାରା ଦେଶରେ ବେଶ ପ୍ରସିଦ୍ଧ, କିନ୍ତୁ ଏଥର କୋଭିଡ କଟକଣା ଭିତରେ କେଉଁଭଳି ଭାବରେ ପୂଜାର୍ଚ୍ଚନା କରାଯାଉଛି?
ଦେଖନ୍ତୁ ଏଲିନା, କୋଲକାତାରେ ଦୁର୍ଗା ପୂଜା କାର୍ଯ୍ୟତଃ ଫିକା ପଡ଼ିଛି। ଆମେ ଉପସ୍ଥିତ ଅଛୁ କୋଲକାତାର ସବୁଠାରୁ ବୁନିୟାଦୀ ଏବଂ ଅର୍ଥନୈତିକ ଭାବେ ସମୃଦ୍ଧ ଦୁର୍ଗା ପୂଜା, ସେ ହେଉଛି ଲେମ୍ବୁତାଲା ସନ୍ତୋଷ ମିତ୍ର ଦୁର୍ଗା ପାର୍କ। ଆଜି ସେଠାରେ ଦର୍ଶକ ଶୂନ୍ୟ ଭାବେ ଦୁର୍ଗା ପୂଜା ଚାଲିଛି। ଏଠାରେ ପ୍ରତିବର୍ଷ କୁମାରୀ ପୂଜା ହୁଏ, ତାହା ମଧ୍ୟ ଚଳିତ ବର୍ଷ କରାଯାଉ ନାହିଁ ଏବଂ ଏଠାରେ ଅଞ୍ଜଳି ପର୍ବ ମଧ୍ୟ ସୀମିତ ଭାବେ କରାଯାଇଛି। ଆମେ ଠିକ୍ 11:57ରେ ନବମୀ ପୂଜା ଆରମ୍ଭ ହୋଇଯାଇଛି। ଆମେ ଦେଖିବାକୁ ପାଉଛନ୍ତି ଦର୍ଶକ ଶୂନ୍ୟ ଭାବେ ଏବଂ କେବଳ ଯେଉଁମାନେ ଅଛନ୍ତି ସେମାନେ କମିଟି ସଦସ୍ୟ ବ୍ୟତୀତ ଅନ୍ୟ କୌଣସି ଲୋକ ଏଠି ପ୍ରବେଶାଧିକାର ଦିଆଯାଉ ନାହିଁ। ହାଇକୋର୍ଟର କଡ଼ା ନିର୍ଦ୍ଦେଶ ଏବଂ ରାଜ୍ୟ ସରକାରଙ୍କ ପ୍ରଶାସନିକ ତତ୍ପରତାକୁ ଗୁରୁତ୍ୱ ଦେଇ ପୂଜା କମିଟି ଏହା ପାଳନ କରୁଛି। କେବଳ ଏଇ ଲେମ୍ବୁତାଲା ପାର୍କ ନୁହେଁ, କୋଲକାତାର ଅଧିକାଂଶ ମଣ୍ଡପ ଏହି ବିଧି ମଧ୍ୟରେ ଚାଲୁଛି। ଆଜି କୁମାରୀ ପୂଜା ଏକ ବଡ଼ ଉତ୍ସବ। ଏହି ଉତ୍ସବରେ, ଏହି କୁମାରୀ ପୂଜାରେ ପ୍ରତ୍ୟେକ ଯୋଗ ଦିଅନ୍ତି, କିନ୍ତୁ ସେଥିରେ ମଧ୍ୟ ଭଟ୍ଟା ପଡ଼ିଛି ଏବଂ ଅଞ୍ଜଳି ପର୍ବ ଭର୍ଚୁଆଲ ମାଧ୍ୟମରେ ହୋଇଛି। ଏକ ଅସ୍ୱାଭାବିକ ପରିସ୍ଥିତିରେ ଶ୍ରଦ୍ଧାଳୁମାନେ ଅଞ୍ଜଳି ଦେଇଛନ୍ତି। ତେବେ ସେମାନେ ଆଶା କରନ୍ତି ଯେ କରୋନାର କରାଳ ଗ୍ରାସରେ ପରିସ୍ଥିତି ଭିନ୍ନ ରୂପ ଧାରଣ କରିଥିଲେ ସୁଦ୍ଧା କିନ୍ତୁ ଏହି ପରିସ୍ଥିତିକୁ ମୁକାବିଲା କରିବାକୁ ହେବ ଏବଂ ଆଗାମୀ ଦିନକୁ ସେମାନେ ଅପେକ୍ଷା କରିବେ। ଏବଂ ରାଜ୍ୟ ସରକାର ଏହି ବିଷୟରେ ବହୁବିଧ ପଦକ୍ଷେପ ଗ୍ରହଣ କରିଛି। କାରଣ ଯେପରି ଦୁର୍ଗା ପୂଜା ମଣ୍ଡପରେ ଭିଡ଼ ନ ହୁଏ ସେଥିପାଇଁ 10 ମିଟରରୁ ଉର୍ଦ୍ଧ୍ୱ ବ୍ୟାରିକେଡ଼ କରାଯାଇଛି ଏବଂ ସାନିଟାଇଜିଂ ବ୍ୟବସ୍ଥା କରାଯାଇଛି ଏବଂ ପ୍ରତିଟି ବିଷୟରେ ଗୁରୁତ୍ୱ ଦିଆଯାଇଛି। ତେଣୁ ଏହି ବିଷୟରେ ଯେଉଁମାନେ ଅବହେଳା କରୁଛନ୍ତି ସେମାନଙ୍କୁ ତାଲିକାଭୁକ୍ତ କରାଯାଉଛି। 3 ପର୍ଯ୍ୟାୟରେ ଅନୁଧ୍ୟାନ କରାଯାଉଛି। ରାଜ୍ୟ ସରକାର, ହାଇକୋର୍ଟ ଏବଂ ପ୍ରଶାସନର ପକ୍ଷରୁ ଏହା କରାଯାଇଛି। ପରିବେଶ ଦପ୍ତରରୁ ମଧ୍ୟ ଅନୁଧ୍ୟାନ କରାଯାଉଛି। ତେଣୁ କୌଣସି ପ୍ରକାର ଫାଙ୍କି ଦୁର୍ଗା ପୂଜା ମଣ୍ଡପ ମାନେ କରିପାରିନାହାନ୍ତି। ତେଣୁ ପ୍ରତ୍ୟେକ କୋଭିଡ଼ର ଯେଉଁ ଭୟାବହ ପରିସ୍ଥିତି କଲିକତାରେ ସୃଷ୍ଟି ହୋଇଛି, ପ୍ରତିଦିନ ମୃତ୍ୟୁ ସଂଖ୍ୟା ବଢ଼ିଛି, ଆକ୍ରାନ୍ତ ସଂଖ୍ୟା ବଢ଼ୁଛି, ସୁସ୍ଥ ହେବା ହାର ବର୍ତ୍ତମାନ କିଛି ଦିନ ପୂର୍ବରୁ କମିଥିଲେ ସୁଦ୍ଧା ପୁଣି ବଢ଼ି ଚାଲିଛି। ତେଣୁ ଏଭଳି ହାହାକାର ପରିସ୍ଥିତିରେ ଦେବୀ ଦୁର୍ଗାଙ୍କୁ ସେମାନେ କୌଣସି ଉତ୍ସବ, ଦେବୀ ଦୁର୍ଗା ପୂଜାକୁ କୌଣସି ଉତ୍ସବ ମଧ୍ୟରେ ନ ରଖି କେବଳ ପୂଜା ଏବଂ ସମର୍ପଣ ଭାବରେ ରଖାଯାଉଛି। କେବଳ ଦୁର୍ଗା ପୂଜା ମଣ୍ଡପ ଗୁଡ଼ିକ ନୁହନ୍ତି।
ସୂଚନା ଦେଉଛନ୍ତି ପ୍ରମୋଦ, ଦେବୀ ଦୁର୍ଗାଙ୍କୁ ଆରାଧନା କରାଯାଉଛି କିନ୍ତୁ ସେଇଭଳି ଉତ୍ସାହ ନାହିଁ, କାରଣ କୋଭିଡ କଟକଣା ଭିତରେ ପୂଜାର୍ଚ୍ଚନା କରାଯାଉଛି। କେବଳ ବିଧି ରକ୍ଷା ପାଇଁ ପୂଜାର୍ଚ୍ଚନା କରାଯାଉଛି ଏବଂ କୋଭିଡ କଟକଣାକୁ ବେଶ କଡ଼ାକଡ଼ି ଭାବରେ ପାଳନ କରାଯାଉଛି। ବହୁତ ବହୁତ ଧନ୍ୟବାଦ ପ୍ରମୋଦ ଆପଣଙ୍କର ସୂଚନା ପାଇଁ।